ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ୍ ଏମ୍ କେ ଓଡ଼ିଆ ବ୍ଲଗ୍ରେ। ଚାଲନ୍ତୁ, ଆଜି ଗାଡ଼ି ସର୍ଭିସିଂ କରି ଯିବା। ଏଇଟା ପହଞ୍ଚିଗଲୁ ଆମେ TVS showroom, Rajarajeshwari TVS showroom. ଏଇଟା ଭବାନୀପାଟଣାର। ଏଇଟା ତଳେ ସର୍ଭିସିଂ ହେଉଛି ଆଉ ଉପରେ ଗାଡ଼ି ମାନେ ରଖିଛନ୍ତି। ଦେଖନ୍ତୁ, ଭିତରେ ଯାଉଛୁ। ଏଇଟା କାଉଣ୍ଟରଟା। ଏଇଟା ସାଇଡ଼ରେ, ଲେଫ୍ଟ ସାଇଡ଼ରେ ଅଛି ୱେଟିଂ ହଲ୍। ସ୍ପେୟାର ପାର୍ଟ ମାନେ ଏଠି ଅଛି। ଏଇଟା କାର କାର ଗାଡ଼ି ଯାକର ହେଲାଟା ମାନେ ରଖିଛନ୍ତି, ସର୍ଭିସିଂ ହେଲାଟା ଯାକର। ଭଲ ଅଛି, ସଫା ସୁତୁରା ହେଇକି ଭଲ ଅଛି। ଏଇଟା ୱେଟିଂରେ ଏଇଟା ବସିଛୁ ଆମେ। ଦେଖନ୍ତୁ, ଏଇଟା ବସିଛି ତ। ଗାଡ଼ି ଏଇଟା ଚାଲିଛି ସର୍ଭିସିଂରେ, ଦେଇ ଦେଇଛୁ। ଏଇଟା ଆଜି ସକାଳେ ଆସିଥିଲୁ। ସକାଳେ ନାଇଁକି ବେଶୀ ଭିଡ଼ ଥିଲା, ଟୋକନ କରିକିରି ପଳେଇଲୁ। ଆଉ ଖାଇକିରି, ରୋଷେଇ କରିକିରି ଖାଇକିରି ଏଇଟା 3:30ରେ ଆଉ ଥରେ ଆସିଛୁ। ଆସିଲାରୁ ଏଇଟା ସର୍ଭିସିଂ ହେଲା।
ସବୁବେଳେ ସେ ଦୁଃଖରେ ବସୁଛୁ, ଏଠି ଟିକେ ଆଜି ସୁସନ ଚାଲିଥିଲା ସାରି। ସେଇ ବାଣ ଯୋଉ ରକେଟ ବାଣ ଉପରକୁ ଯାଇ ଫାଟିବ ସେଇ ହେଲା। ପ୍ରସେସନ ଚାଲିଛି, ଡିଜେ ବଜା ଚାଲିଛି, ପିଲା ଗୁଡାକ ମାତୁଲୁ ହେଇକରି ପ୍ରସେସନରେ ପୁରା ଝୁମି ଯାଇଛନ୍ତି। ବାଣ ଫୁଟା ଚାଲିଛି। ଗୋଟିଏ ଜାଗାରେ 25ରୁ 30 ଖଣ୍ଡେ ବାଣ, ପୁଣି ରକେଟ ବାଣ। ସେ ନିଆଁ ଲଗେଇ ଦେଇଛି ଛାଁ। ତାପରେ ସେଇଟା ତ ତଳେ ଢଳି ଯାଇଛି, ସେ ଉପରକୁ ଯିବ କଣ, ସିଏ ତ ପ୍ରସେସନ ଆଡେ ସିଂସା ସିଂସା କଲେ, ଲୋକ ସବୁ ଦଳା ଚକଟା ହେଇ କିଏ କଣ ପ୍ରାଣ ବଞ୍ଚେଇବି ବୋଲିକି। ହଁ, ସେଥିରେ ସେ ସମୟରେ ଆମ ସ୍କୁଲର ଜଣେ ସାର୍ ଯାଇଥିଲେ ସେଣ୍ଟର କ୍ଲାସ। ସେଣ୍ଟର କ୍ଲାସକୁ ଯାଇଥିଲେ ସାର୍, ଦେଖିଥିଲେ କୁଆଡେ ରକେଟ ସବୁ ମାଡ଼ି ଯାଉଛି। ସାର୍ ପୁରା ସେଇ ଯୋଉ ଗଳିରେ ଦଳା ଚକଟା ହେଇକି ସେ ପ୍ରାଣ ଭୟରେ କାଳେ ମତେ ଆସିକରି କେତେବେଳେ ଲାଗିଯିବ କି ବୋଲି ଛନ ଛତରା ହେଇକରି ସାର୍ ପଳେଇଲେ। ସାର୍ କହିଲେ, କଣ ହେଲା ସାର୍? ନାଇଁ ନାଇଁ, ସେ ବାଣ ଉପରକୁ ଯାଇ ଫୁଟିବା କଥା, ସେ ଆସି ସିଧା ସିଧା ସିଂସା ସିଂସା କଲାଣି, ସେ କେତେବେଳେ କୁଆଡେ ଇଆଡେ ପେଟରୁ ଗଳିଯିବ। ସେଦିନ ଭାରି ଅକଳିଆ ହେଲା। ଆଉ ନିଶାରେ ଜାଣି ପାରୁନାହାନ୍ତି, ଲୋକ ଗୁଡାକ ମଜି ଯାଇଛନ୍ତି ପ୍ରସେସନରେ। ହଁ, ମ୍ୟାରେଜ ପ୍ରସେସନ ଚାଲିଥାଏ ସେଦିନ। ଆଉ
କାର ମ୍ୟାରେଜ?
ସେ ଆମ ଗାଁର ଗୋଟିଏ ପିଲା ବାହା ହଉଥିଲା, ବୁଝିଲେ? ସେ ଯୋଉ ଇଏ ଯାକ ଥିଲା, କଣ ସେ ଡିଜେ ଗୁଡାକ ଥିଲା, ସେ ଡିଜେ ଫିଜେ କଣା କରିସାରିଲାଣି, ବୁଝିଲେ? ମାନେ ଦେଖନ୍ତୁ, ଆଜିକାଲି ବାଣ ଠିକ ଯିବ ବୋଲି କହିହେବନି। ଆପଣ ଲଗେଇକି ପଳେଇ ଆଇବେ, ସେ ଉପରକୁ ନ ଯାଇକରି ଆପଣ
ଯିଏ ଲଗେଇଥିଲା ତାର ଲଗେଇକି ଝୋପ ପଳେଇ ଆସିଥିବ, ହୋଲି କେତେବେଳେ ଭୁଲି ଯାଇଥିବ।
ହଁ ପରା, ସେଇଟା ବାଗେଇକି, ସେଇଟା ସେଇ ଯୋଉ ଇଏଟା ଯୋଉଠି ବାଣ ଥିଲା ତାକୁ ବାଗେଇକି ରଖିବା କଥା, ବାଗେଇକି ରଖିନାହାନ୍ତି। ସେ କଣ ଟେଢାମେଢା ହେଇଯାଇଥିବ, ଦେଲା ସିଏ ଛାନିଆ ଯେମିତି ଲାଗିଲା, ସେ ଉପରକୁ ଉଠିଯିବା କଥା, ସେ କଣେଇକି ପଡ଼ିଯାଇଛି। ସେଥିରେ ଯେତିକି ବାଣ ସବୁ ଥିଲା ତ ସିସା ସିସା ଲୋକ ଦଳା ଚକଟା ହେଇଗଲେ, ବୁଝିଲେ? ସେଦିନ ଭାରି ସାରେ, କାହିଁକି ଯଦି ସେଇଟା ବାଣ ଉପରେ ଯାଇକରି ଏତେ ଉପରେ ଯାଇ ଫୁଟୁଛି, କେତେବେଳେ କାହାର ଆଖି ନାକ କାନରେ ଯଦି ସାର୍ ଆସି ସାମ୍ନାକୁ ଆସିକରି ପଶିଗଲା, ଗଲା ସାର୍, ସତ୍ୟନାଶ। ସାରେ, ଏଇଟା ଗୋଟେ କଣ ଏଇଟା? ଛୁଆ।
ଢଗ।
ନାଇଁ, ଏଇଟା ବଗୁଲି।
ବଗ, ବଗର ପିଲା ଢଗ।
ନାଇଁ, ଏଇଟା ବଗୁଲିର ଛୁଆ। ଏଇଟା ବଗୁଲି।
ବଗ ନାହିଁ, ବଗୁଲି। ସାର୍, ରଖିଦିଅନ୍ତୁ ସାରଙ୍କ।